ସୋରୁମ୍ ଥ୍ରୋରୁ ରାଇଡ୍ ଦିଆହେଉଛି।
ମାନେ ସୋରୁମ୍ କେମିତି ହେଲେ ବି ମାସକୁ ଗୋଟେ ରାଇଡ୍ କରିବାର ଅଛି।
ଫାଇନାଲି ଗାଡ଼ି ବୁକିଂ ହେଇଗଲା।
ବ୍ଲଗିଂ କରୁଛ ନା କଣ?
ଚାଲିଛି।
ଆମେ ଏଭ୍ରି ମନ୍ଥ ରାଇଡ୍ସ କରୁଛୁ ସାର୍। ମାନେ ପ୍ଲେସ୍ ଗୋଟେ ଲଙ୍ଗ୍ ଗୋଟେ ଆମେ ଗୋଟେ ଫିକ୍ସ କରିବୁ।
ଏଇ ଗାଡ଼ିଟା ବି ବଢ଼ିଆ ଲାଗୁଛି ଗାଇସ୍।
ଗାଡ଼ି କାହା ନାଁରେ ହେବ ସାର୍?
ଗାଡ଼ି ମୋ ନାଁରେ।
ଆପଣ ନାଁରେ ହେବ।
ତ hello guys, welcome back to my channel. ତ ଗାଇସ୍, ଚାଲନ୍ତୁ ଯିବା, ଆଜିର ମୋର ପାଇଁ ଗୋଟେ ଖୁସିର ଖବର ଦେବା। ବର୍ତ୍ତମାନ ମୁଁ ଅଛି କୋରାପୁଟର ଘାଟି ଡାଉନରେ। ଏଇଟା ହେଉଛି ଗାଡ଼ି ଫାଡ଼ି ସବୁ ଆସୁଛି, ଏଇଟା ଉପରକୁ ଯାଉଛି କୋରାପୁଟ ଆଡ଼କୁ, ଏପଟେ ଜୟପୁର। ତ ଯିବା ଗାଇସ୍, ଆଜି ଗୋଟେ ନ୍ୟୁ ଖୁସିର ଖବର, ନୂଆ ଗାଡ଼ିର ବୁକିଂ କରିବାକୁ ଯିବା ଆଜି। ତ ଜୟପୁର ସୋରୁମ୍ ଯିବି, ସୋରୁମ୍ ଯିବା, ସୋରୁମ୍ ଗଲେ ଜଣାପଡ଼ିବ କେଉଁ ସୋରୁମ୍ ଆଉ କେଉଁ ଗାଡ଼ି। ତ ଯିବା, ଆଜି ଗୋଟେ ଫାଇନାଲ୍ କରିଦେବା ପୁରା ନୂଆ ଗାଡ଼ିର। ଘାଟି ପରେ ଯେଉଁ ଗାଡ଼ି ସାଉଣ୍ଡ ପାଇଁ ମୋତେ ଭିଡ଼ିଓଟା ସାଉଣ୍ଡ କ୍ୱାଲିଟି ପାଇଁ ଟିକେ ଷ୍ଟପ୍ ହେବାକୁ ପଡ଼ୁଛି। ଦେଖ, ଆଉ ଗୋଟେ ଗାଡ଼ି ବାହାରିଗଲା ଫୁଲ୍ ଜୋସ୍ରେ, ପୁରା ଘାଟି ଡାଉନଟା ଚଢ଼ାଣିରେ ପୁରା ଜୋସ୍ରେ ଗାଡ଼ି ଯାକ ଯାଉଛି। ତ ଯିବା, ସୋରୁମ୍ ଯିବା ଆଉ ବ୍ଲଗ୍ର ଏନ୍ଜୟ ନିଅ। ବ୍ଲଗ୍ଟା ଭଲ ଲାଗିଲେ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅ। ତ ଚାଲ ଯିବା। ଏଇଟା ହେଉଛି ମୋର ପୁରୁଣା ଗାଡ଼ି, ତ ନୂଆ ଗାଡ଼ି ଗୋଟେ ଏବେ ଆସିବ, ତାର ପାଇଁ ଆଜି ବୁକିଂ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଗାଇସ୍, ଯିବା ସେଇ ନୂଆ ଗାଡ଼ିର ବୁକିଂ ପ୍ରୋସେସିଂ ଷ୍ଟାର୍ଟ କରିବା। ଆଜିରୁ ମାସେ ଆଗରୁ ମୁଁ ବୁକ୍ କରିବି, ସମାନ ଦିନରେ ମୋତେ ଗାଡ଼ି ମିଳିବା ଦରକାର। ସେଇଥିପାଇଁ କି ପାଇଁ ଗାଡ଼ିର ୱେଟିଂଟା ଟିକେ ବେଶୀ ରହୁଛି, ସେଇଟା ପାଇଁ ମୁଁ ମାସେ ଆଗରୁ ବୁକ୍ କରିଦେବି, ସମାନ ଟାଇମ୍ରେ ଯେମିତି ମିଳିଯିବ, ଗାଡ଼ିଟା ପଳେଇ ଯାଉ। ତ ଚାଲନ୍ତୁ ଯିବା, ଘାଟି ତଳକୁ ଅଛି ବି ଜୟପୁରର। ଆଉ ଆଜିରୁ ପୁରା ଖୁସି ମାସେ ହେବା କଥା, ଗାଡ଼ି ନ ଡେଲିଭରି ହେବା ଯାଏ ମନ ଟିକେ ଦୁଃଖ ଦୁଃଖ ରହିବ। ତ ଚାଲ, ଆଜି ପୁରା ବୁକିଂ କରିଦେବା, ପ୍ରୋସେସିଂ ସବୁ କରିବା, ତାପରରୁ ଗାଡ଼ି ଡେଲିଭରି ନେବା ଲାଷ୍ଟକୁ। ତ ଗାଇସ୍, ଯିବା ସୋରୁମ୍ ଯିବା। ଏଇ ଘାଟି ଜାଗାରେ ଆଉ ବେଶୀ ଛିଡ଼ା ହେବ ନାହିଁ, ଡାଉନ୍ ଜାଗା। ତ ଇଭିନିଂ ବି ହେଇ ଆସିଲାନି, ଅନ୍ଧାର ହେଇଯିବ। ଏବେ ଜୟପୁର ମୁଁ ଏବେ ଯାଏ ପହଞ୍ଚି ନାହିଁ। ଜୟପୁର ଘାଟି ଷ୍ଟାର୍ଟିଂ ପଏଣ୍ଟ ବା ଏଣ୍ଡିଂ ପଏଣ୍ଟରେ ଅଛି କୋରାପୁଟ ଆଇଲା ବେଲେ। ତ ଚାଲ ସୋରୁମ୍ ଯିବା, ସୋରୁମ୍ ଯାଇ ଜଣାପଡ଼ିବ କେଉଁ ଗାଡ଼ି ଆଉ କେଉଁ ସୋରୁମ୍। ଦେଖ, ଏଇଟା ଜୟପୁର ଏଣ୍ଟ୍ରି କରିସାରିଲି। ତ ଗାଇଜ୍, ପୁଣି ଥରେ କହୁଛି, ଭିଡ଼ିଓଟା ଟିକେ ସପୋର୍ଟ କର ଭଲ ଲାଗିଲେ। ଆଜି ବୁକ୍ କଲେ ମୋତେ ମାସେ ଭିତରେ ଗାଡ଼ି ଦରକାର। ତ ମୁଁ ଯେଉଁ ଗାଡ଼ିର ବୁକ୍ କରିବି ଟିକେ ୱେଟିଂ ଦିନଟା ବେଶୀ ରହୁଛି, ସେଇଟା ପାଇଁ ଟିକେ ଆଗରୁ ମାସେ ଆଗରୁ ଟିକେ ବୁକ୍ କରିଦେଲେ ସମାନ ଦିନ ଗାଡ଼ି ମିଳିଯିବ, ସେଇ ପ୍ଲାନ୍ରେ ଅଛି। ତ ସେଇଟା ପାଇଁ ମୁଁ ଏବେ ଯାଉଛି ଗାଡ଼ି ବୁକିଂ କରିବାକୁ। ତ ଚାଲ ଯିବା ସେଇ ସୋରୁମ୍ରେ। ତାର ଇଣ୍ଡିକେଟର ଦେଇନି, ହାତ ଦେଖାଉଛି ରାସ୍ତା ମଝିରେ। ତ ଚାଲ ଗାଇଜ୍ ଯିବା। ମଝିରେ ମଝିରେ ଏମିତି ଗୋଟେ ଦୁଇଟା ଲୋକ ଆସେ। ତ ଗାଇଜ୍, ସେଇ ସୋରୁମ୍ ପାଖାପାଖି ମୁଁ ପହଞ୍ଚିଗଲି ଫାଇନାଲି। ଏଇଟା ଅଛି ସେଇ ସୋରୁମ୍। ସୋରୁମ୍ ଆଗରେ ଗାଡ଼ି ଲଗାଇବା, ତାପରେ ଯାଇକି କଥା ହେବା। ଏଇଟା ହେଉଛି ସେଇ ସୋରୁମ୍, ୟାମାହା ସୋରୁମ୍। ତ ଯିବା ସେଇ ସୋରୁମ୍ ଭିତରେ ଯାଇ ଟିକେ ପ୍ରୋସେସିଂ ଷ୍ଟାର୍ଟ କରିବା, କେମିତି କ'ଣ ପ୍ରାଇସ୍ ଆଉ କେଉଁ ଗାଡ଼ି ସିଲେକ୍ଟ କରିବା। ଏଇ ଗାଡ଼ିଟା ବି ବଢ଼ିଆ ଲାଗୁଛି ଗାଇସ୍, ଏଇ ଗାଡ଼ିଟା ବି ବଢ଼ିଆ ଲାଗୁଛି, ସେଇଟା R15ଟା ବି ଭଲ ଲାଗୁଛି। ତ ଚାଲ ଦେଖିବା କେମିତି କ'ଣ ହେଉଛି, ପ୍ରୋସେସିଂ ସବୁ କରିବା।
Growing up ain't easy. Too many things to do weekly. Too many thoughts to think deeply. Too many thoughts to be sleeping. Yeah, oh my God.
କେଉଁଠି କଥା ହେବା ଟିକେ। ଭିଡ଼ିଓ ବଢ଼ାଇଲେ ଅସୁବିଧା ନାହିଁ ତ?
No issue sir. ଭଲରେ ଗାଳନ୍ତୁ, ଆଉ ଟିକେ ଲଗାଇବା। ଗାଡ଼ି କାହା ନାଁରେ ହେବ ସାର୍?
ଗାଡ଼ି ମୋ ନାଁରେ ହେବ।
ଆପଣ ନାଁରେ ହେବ।
ଆପଣ ଏବେ ବୁକିଂ ଆମାଉଣ୍ଟ ଦେଇଥିବେ, 2000 ଏବଭ୍ ଯେତିକି ବି ଦେଇପାରିବେ booking amount.
Yeah, I got the juice like a snow cone.
ଆମେ ଏଭ୍ରି ମନ୍ଥ ରାଇଡ୍ସ କରୁଛୁ ସାର୍।
କୋଉଠି କୋଉଠି ଯାଉଛନ୍ତି?
ମାନେ ପ୍ଲେସ୍ ଗୋଟେ ଲଙ୍ଗ୍ ଗୋଟେ ଆମେ ଗୋଟେ ଫିକ୍ସ କରିବୁ।
ଲଙ୍ଗ। ଦେଓମାଳି।
ଫିକ୍ସ କରିବୁ। ଲାଷ୍ଟ ମନ୍ଥ ଆମେ ଯାଇଥିଲୁ ବାଲଡା 30 ତାରିଖରେ।
ଜୟପୁରରୁ?
ହଁ।
ଜୟପୁର।
ଜୟପୁରରୁ। ଫ୍ୟୁଲ୍ ଆମେ ଦେବୁ ଆଉ ବ୍ରେକଫାଷ୍ଟ ଆମାଉଣ୍ଟ ବି ଆମେ ଦେବୁ।
ମାନେ ଇଏ ସୋରୁମ୍ ଥ୍ରୋରୁ?
ଆଜ୍ଞା।
ଯେତିକି
ଆପଣ ଜଷ୍ଟ ଆପଣଙ୍କ ଭେହିକଲ୍ ସହିତ ଆମର ସହିତ ଟିକେ ପାର୍ଟିସିପେଟ୍ କରିବେ ଆଜ୍ ଏ ରାଇଡର ଆପଣ। ମାନେ it's like a Yamaha promotion ride. ଆପଣ ଆପଣଙ୍କର ବ୍ଲଗ୍ ବି କରିପାରିବେ।
ହେଲେ ଏଇଟା ସୋରୁମ୍ ଥ୍ରୋରୁ ରାଇଡ୍ ଦିଆହେଉଛି ମାସକୁ ଥରେ? ସୋରୁମ୍ ଥ୍ରୋରୁ ରାଇଡ୍ ଦିଆହେଉଛି?
ମାନେ ସୋରୁମ୍ କେମିତି ହେଲେ ବି ମାସକୁ ଗୋଟେ ରାଇଡ୍ କରିବାର ଅଛି।
ସୋରୁମ୍ ଥ୍ରୋରୁ?
କିଏ ଆଣିବ?
ନାଇଁ, ଛୁଟି ଫୁଟି ଦିନ କଲେ ଠିକ୍, ନହେଲେ ସଣ୍ଡେ ଫଣ୍ଡେ ଦେଖିକି।
ଛୁଟି ଦିନ ଏକା। ମ୍ୟାକ୍ସିମମ୍ ଆମର ସଣ୍ଡେ ଏକା ହେଉଛି।
ଚେଚିସ୍ ଫଟୋ ଉଠେଇକି ଆଣ। ତଳେ ଯାଇକିରି।
ସଣ୍ଡେ ସେମିତି ହେଲେ ଭଲ ଯାଇ ହେବ, ଗ୍ରୁପ୍ ରାଇଡ଼ିଂ ଟିକେ ମଜା ଲାଗିବ ଅଲଗା ଟିକେ।
ଫଟୋ କି ନମ୍ବର ମାନୁଆଲ ବୁକ୍ ସବୁ ନେଇ।
କୁଆଡ଼େ କୁଆଡ଼େ ଯାଇଛନ୍ତି?
କୋରାପୁଟ ପ୍ରାୟ ଅଲ୍ ଟୋଟାଲ୍ ବୁଲି ଦେଇଛି।
ଏବେ ଖାଲି ମାନୁଆଲ ବୁକ୍, ବ୍ୟାଟେରୀ ନମ୍ବର।
ବାଲଦା କ୍ୟାମ୍ପ ଗୋଟେ ଅଛି ଇଆଡ଼େ, ଆମର ରାନୀ ଯେଉଁଟା ଏପଟେ ଆଉ ଗୋଟେ ଡୁଡୁମା ଅଛି।
ରାନୀ ଡୁଡୁମା।
ମାଛକୁଣ୍ଡ ଡୁଡୁମା।
ମାଛକୁଣ୍ଡ ଡୁଡୁମା।
ଏଇ କର୍ଣ୍ଣର ସାଇଡ଼୍ ଯାଇନି, ଆଉ ସବୁଠି ହେଇଗଲା। କୋରାପୁଟ ତ ସବୁ ଭିଜିଟିଂ ଜାଗା, ବୁଲିବା ଜାଗା। ଏଇଟା ହୁଇଲ୍ ଚେଞ୍ଜ ବି କରିହେବନି କି ଯଦି ତମକୁ ଚାହିଁଲେ?
ହୁଇଲ୍ ଚେଞ୍ଜ କରନ୍ତୁ ନାହିଁ, ABS ପଳେଇଯିବ ଆପଣଙ୍କର। ପେଣ୍ଟ କରିଦେବେ, ବ୍ଲାକ୍ ପେଣ୍ଟ କରିଦେବେ।
ନାଇଁ କି?
ABS ପଳେଇଲେ ଆଉ କ'ଣ ଭ୍ୟାଲ୍ୟୁ ରହିବ ABS?
କାରଣ ହ୍ୱିଲ୍କୁ ଆଟାଚ୍ ହେଇକି ABS beet ରହିବ ସାର୍।
ହୁଁ ହୁଁ ହୁଁ
ଆପଣ ହ୍ୱିଲ୍ ଚେଞ୍ଜ କଲେ ସେ ବିଟ୍ ସହିତ ପୁଣି ସେନ୍ସର ସିଙ୍କ୍ରୋନାଇଜ୍ କରିପାରିବନି।
ଯେତିକି ନେଉଛନ୍ତି ବ୍ଲାକ୍ ପାଇଁ ପେଣ୍ଟ କରୁଛନ୍ତି ଆଉ ହୁଇଲ୍ ଚେଞ୍ଜ କରୁଛନ୍ତି। କେ ଜଣକୁ ଖାସ୍ ଲାଗୁଛି କେ ଜଣକୁ।
ଚଳିବ, ଦେଖିବା ଫାଷ୍ଟ କେତେ ଦିନ ଚଲାଇବା, ତାପରେ କଲର୍ ମାରିବାର ଅଛି। ରବିବାର ରବିବାର ସବୁ ମାନେ କମ୍ପାନୀ ଥ୍ରୁ ଦିଆହେଉଛି ରାଇଡ଼୍?
ହଁ, ଭେହିକଲ୍ ଆପଣଙ୍କର ସାର୍, ଆମେ ଫ୍ୟୁଲ୍ ଆଉ ଫୁଡ଼ିଂ ଆମର।
ସବୁ ମନ୍ଥ? ଓହୋ।
ମିଶିକି ଯିବା, ମିଶିକି ଆସିବା।
ନା, ସେଇଟା ମଜା ଲାଗିବ ଯେ, ଏଠି ରାଇଡ଼ିଂ ଟିମ୍ ନାହିଁ ସେମିତି ତ। ସେଇଟା ଲୋକମାନେ ଯଦି କରିବେ ଭଲ ଲାଗିବ, ମିଶିକି ଗୋଟେ ରାଇଡ଼୍ ଫାଇଡ଼୍ ଯିବାକୁ। ସେମ୍ ଷ୍ଟାଇଲ୍ର।
Same Helmet sir.
same type.
ଖାଲି ୟାମାହାର ଷ୍ଟିକର।
ଷ୍ଟିକରିଂ କରୁଛ ନା ଏମିତି ଆଗରୁ?
ନାଇଁ, କମ୍ପାନୀର ଷ୍ଟିଲ୍ ବାରର ନା ସେମ୍ର।
ହୁଁ।
କମ୍ପାନୀ ଦେଇଛି, ଆମକୁ ତ ଦେଲେନି।
ଆମ ଗୋଟେ ମାନେ ଅଣ୍ଡା ପୋଳା ଏଟା ଦେଇଦେଇଛି।
ଏଇଟା ସୋରୁମ୍ ଦେଇନାହିଁ।
ନାଇଁ, ସେଟା ସବୁ ତାଙ୍କେ ବାହାରୁ ଅର୍ଡ଼ର କରିଛନ୍ତି।
ଅନଲାଇନ୍ ମଗା ହେଇଛି।
ଟିକେ ସ୍ପୋର୍ଟସ୍ ଭର୍ଜନ ଟାଇପ୍ର ସେଟା ଏଇଟା।
ହୁଁ ହୁଁ ହୁଁ
ଆଉ କିଛି ନାହିଁ କି? ମାନେ ଡବଲ ଯୋଉଟା ଆସୁଛି ଗୋଟେ ସନ୍ ଗ୍ଲାସେସ୍ ଗୋଟେ।
ନା ସାର୍, ସବୁ ପ୍ଲେନ୍ ନର୍ମାଲ ରହିବ।
ପାଣି ପଡୁଛି ନା ଭାଇ ବର୍ଷାରେ?
ପାଣି କିଛି ନାହିଁ, ଖାଲି ଟିକେ ୱିଣ୍ଡୋ ରହୁ, ଭଲ ରହୁଛି, ସେଫ୍ଟି ଆରାମ।
ଏଇଠି ଏଇପଟରୁ
ନା।
ବ୍ଲଗିଂ କରୁଛ ନା କଣ?
ହେଇ ଚାଲିଛି ଏମିତି।
ମୋଟୋ ନୂଆରେ ଷ୍ଟାର୍ଟ ନା ହେଇଗଲା?
ହଁ, ନୂଆରେ ଚାଲିଛି ସେମିତି। ଆଉ
ଓ।
ତାର ଇଏ ଅଲଗା ଭାଇଜର ଆସୁନାହିଁ କି? ସିଙ୍ଗଲ କମ୍ପାନୀ ଏଇଟା ଏକା ଦେବ।
ସୁଇଚ୍ ଥିବ, ଦେଖିବା ସୁଇଚ୍।
କୋଉ ବ୍ୟାଙ୍କ ଫ୍ୟାଙ୍କ ଭାଙ୍ଗିକିନା ଭାଗିଲେ।
କୋଉ ଆଡ଼େ ସୁଇଚ୍? ଆରେ ଜାଟି।
ନାଇଁ, ଏସବୁ କମ୍ପାନୀ ତୁମକୁ ସେଫ୍ଟି ହିସାବରେ ଦେବ ନା, ସେଇଟା ବୋଲେ ତୁମକୁ ଷ୍ଟାଇଲ୍ ପାଇଁ।
ଆମକୁ ଖାଲି ସୁଇଚ୍ ମାରିଲେ ହେଇଗଲା।
ବ୍ଲୁଟୁଥ ବି ଲଗେଇ ଦଉନ, ବଢିଆ କଥା କି ହବ।
ଲଗେଇଦବା, ଲଗେଇଦବା।
ଲଗେଇଦବା, କଣ ଅଛି ନାଇଁ କି?
ଆମେ ଟିକେ ଗୋଟେ ବର୍ଷ ରହିଲେ ଲଗେଇଦେବୁ।
ହଉ, ଆସିଛି ହେଲେ ମିଶିବା। ତ ଗାଇଜ୍, ଫାଇନାଲି ବୁକିଂ ମାଇ ଗାଡ଼ି। ତ ଚାଲୁନ ଯିବା, ଏନ୍ଜୟ କରିବା ମାସେଟି, ତାପରରୁ ଗାଡ଼ି ଗୋଟେ ଆସିବ, ପୁରା ଚକା ଚକା ରାଇଡ଼୍ କରିବା, ଚକା ଚକା ବୁଲିବା। ଫାଇନାଲି ଗାଡ଼ି ବୁକିଂ ହେଇଗଲା। ତ କେଉଁ ଗାଡ଼ିଟା ବୁକିଂ କଲି ସେଟା ବି କହିବି ପରେ, ସବୁ ଧୀରେ ଧୀରେ ଜଣାପଡ଼ିବ। ଏଇଟା ୟାମାହା ସୋରୁମ୍ ଜାନିଥ। ତ ଚାଲ, ସବୁ କାମ କମ୍ପ୍ଲିଟ୍, ଏବେ ଯିବା ପୁଣି ଥରେ କୋରାପୁଟକୁ। ଭୁମ୍ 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 ଭୁମ୍। ତ ଗାଇଜ୍, ସବୁ ଫାଇନାଲ୍। 1 ମନ୍ଥ ପରେ ସମାନ ଗାଡ଼ି ନେବି। ମୋତେ 15 ଦିନ ପରେ ବି ଗାଡ଼ି ଷ୍ଟକ୍ ଅଛି, ମିଳିଯାଇଥାନ୍ତା, ବଟ୍ ମୋତେ ଦରକାର ମାସେ ପରେ ସମାନ ଦିନ। ତ ଚାଲ, ସେଇଦିନ ଆଗରୁ ପ୍ରିପେୟାର ହେଇଗଲି ସେଇଟା ପାଇଁ ବୁକିଂର। ମୋତେ ସମାନ ଦିନ ଯେମିତି ଗାଡ଼ି ପହଞ୍ଚି ଯାଇଥିବ ମୋ ପାଖକୁ। ତ ଗାଇଜ୍, ଚାଲ ଯିବା। ଏବେ କୋରାପୁଟ ବାହାରି ପଡ଼ିଲି ପୁଣି ଥରେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ପୁଣି ଥରେ ରାଇଡ଼୍ ଷ୍ଟାର୍ଟ ହେଇଗଲା କୋରାପୁଟରୁ। ଚାଲ, ଏଠି ଭିଡ଼ିଓ ଏଣ୍ଡ କରିବା। ପୁଣି ଥରେ ନେକ୍ସଟ ଭିଡ଼ିଓରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା। ଏଥର ଗାଡ଼ିଟା ହେଇଗଲେ ଗାଇଜ୍, ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା, ପୁରା ମସ୍ତ ମସ୍ତ ଜାଗାରେ ଯିବା, ରାଇଡ଼୍ ଫାଇଡ଼୍ କରିବା, ଷ୍ଟାଇଲିଶ ଗୋଟେ ବାଇକ୍ ଥିବ। ଆଉ